୭ ମାସରେ ୨୫ ବାହାଘର। ବିବାହ କରିବା ପରେ ବର ଘରୁ ଦାମୀ ସମ୍ପତ୍ତି ନେଇ ଚମ୍ପଟ। ଏମିତି ୨୫ ଜଣଙ୍କୁ ବିବାହ କରି ଠକେଇ କରିଥିବା ଜଣେ ଯୁବତୀଙ୍କୁ ଗିରଫ କରିଛି ରାଜସ୍ଥାନ ପୋଲିସ। ରାଜସ୍ଥାନର ବିଭିନ୍ନ ସ୍ଥାନରେ ୭ ମାସ ଭିତରେ ୨୫ ଜଣଙ୍କୁ ବିବାହ କରିଥିଲା ଯୁବତୀ ଜଣକ। ସଂପୃକ୍ତ ଯୁବତୀ ହେଲେ ଅନୁରାଧା ପାସୱାନ। ତାଙ୍କୁ ମଧ୍ୟପ୍ରଦେଶ ଭୋପାଳରୁ ଗିରଫ କରାଯାଇଛି। ବାହାଘର ପରେ ବର ଘର ଦାମୀ ସମ୍ପତ୍ତି ଧରି ଛୁ ମାରୁଥିଲା ଅନୁରାଧା। ସମ୍ପୂର୍ଣ୍ଣ ବୈଦିକ ରୀତିରେ ଆଇନ ଅନୁଯାୟୀ ବିବାହ କରିବା ପରେ ଠକେଇ କରୁଥିଲା। ଚଳିତ ମାସ ୩ ତାରିଖରେ ଏନେଇ ମାମଲା ରୁଜୁ ହେବା ପରେ ଖବର ପଦାକୁ ଆସିଥିଲା। ତଦନ୍ତ ବେଳେ ଜଣାପଡ଼ିଛି ଯେ ଏହା ପଛରେ ଏକ ମ୍ୟାରେଜ ଫ୍ରଡ୍ ଗ୍ୟାଙ୍ଗ କାମ କରୁଥିଲା। ସ୍ଥାନୀୟ ଏଜେଣ୍ଟଙ୍କ ଜରିଆରେ ଏମାନେ ମିଶି ଠକେଇ କରୁଥିଲେ। ଏମାନଙ୍କ ମୋଡ ଅଫ୍ ଅପରେଣ୍ଡି ଭିନ୍ନ ଧରଣର ଥିଲା। ବିବାହ ପାଇଁ କନ୍ୟା ଠିକ୍ କରିବାକୁ ସ୍ଥାନୀୟ ଏଜେଣ୍ଟ ଦ୍ୱାରା ଏମାନେ ୨ରୁ ୫ ଲକ୍ଷ ଟଙ୍କା ଦାବି କରୁଥିଲେ। ଏହାପରେ ଝିଅ ଫଟୋ ହ୍ୱାଟ୍ସଆପ୍ ଜରିଆରେ ସେୟାର କରୁଥିଲେ। ବିବାହ ପରେ କନ୍ୟା ଜଣକ ବର ଘରୁ ଦାମୀ ସାମଗ୍ରୀ ନେଇ ଚମ୍ପଟ ମାରୁଥିଲା। ତେବେ ଏହି ଘଟଣାରେ ପୋଲିସ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି। ୭ ମାସରେ ୨୫ ବାହାଘର। ଆଶ୍ଚର୍ଯ୍ୟ ହେଲେ ବି ଘଟଣା ସତ, କିନ୍ତୁ ଉଦ୍ଦେଶ୍ୟ ଥିଲା କେବଳ ଠକେଇ। ବିବାହ କରିବା ପରେ ବର ଘରୁ ଦାମୀ ସମ୍ପତ୍ତି ନେଇ ଚମ୍ପଟ ମାରୁଥିଲା କନ୍ୟା। ଏମିତି ୨୫ ଜଣଙ୍କୁ ବିବାହ କରି ଠକେଇ କରିଥିବା ଏ ଯୁବତୀ ହେଉଛନ୍ତି ରାଜସ୍ଥାନର। ରାଜସ୍ଥାନର ବିଭିନ୍ନ ସ୍ଥାନରେ ୭ ମାସ ଭିତରେ ୨୫ ଜଣଙ୍କୁ ବିବାହ କରିଥିଲା ଏ ଯୁବତୀ ଜଣକ। ତାଙ୍କ ନାଁ ହେଉଛି ଅନୁରାଧା ପାସୱାନ। ଏବେ ମଧ୍ୟପ୍ରଦେଶ ଭୋପାଳରୁ ପୋଲିସ ତାଙ୍କୁ ଗିରଫ କରିଛି। ବାହାଘର ପରେ ବର ଘର ଦାମୀ ସମ୍ପତ୍ତି ଧରି ଛୁ ମାରୁଥିଲା ଅନୁରାଧା, କିନ୍ତୁ ଏ ପୁରା ଘଟଣା ପଛରେ ଗୋଟେ ବଡ଼ ରାକେଟ କାମ କରୁଥିଲା, ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଜାଲ ବିଛାଉଥିଲେ କିଭଳି କାହାକୁ ଟାର୍ଗେଟ କରିବେ, କେମିତି ବାହାଘର ହବ ଆଉ ବାହାଘର ପରେ କେମିତି ଝିଅ ଜଣକ ବର ଘରର ସମ୍ପତ୍ତି ଧରି ଚମ୍ପଟ ମାରିବ। ପୁରା ବିଧିବଦ୍ଧ ଷଡ଼ଯନ୍ତ୍ର ପ୍ଲାନିଂ ସହକାରେ ରାକେଟ କାମ କରୁଥିଲା। ଚଳିତ ମାସ ୩ ତାରିଖରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା, ଖବର ପଦାକୁ ଆସିଥିଲା। ଆଉ ତଦନ୍ତ ବେଳେ ପୁରା ଘଟଣା ପଛରେ ମ୍ୟାରେଜ ଫ୍ରଡ୍ ଗ୍ୟାଙ୍ଗ କାମ କରୁଥିଲା ବୋଲି ଜଣାପଡ଼ିଥିଲା। ସ୍ଥାନୀୟ ଏଜେଣ୍ଟଙ୍କ ଜରିଆରେ ଏମାନେ ମିଶି ଠକେଇ କରୁଥିଲେ। ଏମାନଙ୍କ ମୋଡ ଅଫ୍ ଅପରେଣ୍ଡି ଭିନ୍ନ ଧରଣର ଥିଲା। ବିବାହ ପାଇଁ କନ୍ୟା ଠିକ୍ କରିବାକୁ ସ୍ଥାନୀୟ ଏଜେଣ୍ଟ ଦ୍ୱାରା ଏମାନେ ୨ରୁ ୫ ଲକ୍ଷ ଟଙ୍କା ଦାବି କରୁଥିଲେ। ଏହାପରେ ଝିଅ ଫଟୋ ହ୍ୱାଟ୍ସଆପ୍ ଜରିଆରେ ସେୟାର କରୁଥିଲେ। ବିବାହ ପରେ କନ୍ୟା ଜଣ ବର ଘରୁ ଦାମୀ ସାମଗ୍ରୀ ନେଇ ଚମ୍ପଟ ମାରୁଥିଲା। ତେବେ ଏ ଘଟଣାରେ ପୋଲିସ ଆଶଙ୍କା କରୁଛି ଯେ ଆହୁରି ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି।